ଜଣେ ମଣିଷକୁ କେତେ ଜମି ଦରକାର? ସେଇଠି ଗୋଟେ କଥା ଆସିଲା, ମଣିଷର କବର ପାଇଁ 6 ବାଇ 3, ୬ ଫୁଟ ବାଇ 3 ଫୁଟର ଗୋଟିଏ କବର ରହିଲା ପରି ଗୋଟେ ଜାଗା ଆବଶ୍ୟକ। ଜଣେ ମଣିଷ କବର ଦେଲା ପରି ୬ ଫୁଟ ବାଇ 3 ଫୁଟର ଜମି ହେଲେ ମଣିଷକୁ ଯଥେଷ୍ଟ। ମଣିଷର ଶେଷ ନିବାସ, ପ୍ରାଣତ୍ୟାଗ କଲାବେଳେ ମଣିଷକୁ କବର ଦେବା ପାଇଁ ସେତିକି ମାତ୍ର ଜମି ଯଥେଷ୍ଟ। ଦିନେ ଜଣେ ଲୋକ ଯିଏ ସବୁବେଳେ ଜମି ଜମା ଉପରେ ବହୁତ ତାଙ୍କର ଲୋଭ ଥିଲା, ସେ ସବୁବେଳେ ଚାହୁଁଥିଲେ ଯେ ତାଙ୍କର ଏକର ଏକର ଜମି ହେଇଯାଆନ୍ତା କି। ସେ ଯୁଆଡେ ବି ଯାଆନ୍ତି, ଉର୍ବରା ଚାଷ ଜମି ଦେଖିଲେ ତାଙ୍କ ମନରେ ଲୋଭ ଆସିଯାଏ। ତେବେ ଏଇ ପ୍ରକାର ଜଣେ ଲୋଭୀ ଲୋକ ଦିନେ ପ୍ରଭାତରେ ତାଙ୍କୁ ଗୋଟେ ଦିବ୍ୟ ବାଣୀ ହୁଏ, ଆଉ ସେ ଶୁଣିପାରିଲେ। ତାଙ୍କୁ କୁହାଗଲା ଯେ ଆଜି ଦିନରେ ତୁମର ମନର ସବୁ ଆଶାକୁ ଆମମାନେ ପୂର୍ଣ୍ଣ କରିବା। ସେଥିରେ ସେ ଲୋକ କହିଲା, ମତେ ଏତେ ଜମି ଦେଇଦିଅ ଯେ ମୋ ମନ ଶାନ୍ତ ହେଇଯିବ। ସେତେବେଳେ ସେ ଦିବ୍ୟବାଣୀ ତାଙ୍କୁ କହିଲା ଯେ ଆଜି ଦିନ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତୁମେ ଯେତେ ବାଟ ଚାଲିପାରିବ, ସବୁ ଜମି ତୁମର। ଏଇ କଥା ଶୁଣି ଲୋଭୀ ଲୋକ ଆନନ୍ଦରେ ନାଚି ଉଠିଲା। ସେ ଭାବିଲା, ମୁଁ ତ ଆଜି ମୋ ମନ ଯୁଆଡେ ଇଚ୍ଛା, ଯେତେ ଉର୍ବରା ଭୂମି ଆଉ ଯେତେ ସବୁଜ ଘାସ ପଡିଆ, ଚାଷ ଜମି ଅଛି, ସେ ସବୁ ପାଇବା ପାଇଁ ଆଜି ମୁଁ ଦୌଡି ଦୌଡି ଯିବି। ତେବେ ସେ ଦିବ୍ୟବାଣୀ ତାଙ୍କୁ ଆହୁରି ମଧ୍ୟ ଗୋଟେ ସର୍ତ୍ତ ଦେଲେ, ଆଉ ସେ କହିଲେ, କିନ୍ତୁ ତୁମେ ଯେଉଁ ସ୍ଥାନରୁ ଆରମ୍ଭ କରିଥିବ, ଶେଷରେ ଆସି ସେଇ ସ୍ଥାନରେ ପହଞ୍ଚିବା ଆବଶ୍ୟକ। ତାହା ହେଲେ ତୁମେ ଗୋଟେ ବୃତ୍ତାକାର ଯେତେ ଅଞ୍ଚଳ ନିଜର ଆୟତ୍ତକୁ ଆଣିବାକୁ ଚାହୁଁଛ, ତାହା ଆଜିଠୁ ତୁମର ହେଇଯିବ। ଏଇ କଥା ଶୁଣି ଏଇ ଭୂମି ଲୋଭୀ ବ୍ୟକ୍ତିଟି ଆନନ୍ଦରେ ନାଚିବାକୁ ଲାଗିଲା। କହିଲା, ଓ, ବହୁତ ବଢିଆ କଥା, ମୁଁ ତ ଦୌଡି ଦୌଡି ଯିବି, ପୁରା ଦିନ ପଡିଛି, ମୁଁ ଆଜି କିଲୋମିଟର କିଲୋମିଟର ଦୌଡ଼ିବି ଆଉ ଶେଷରେ ଆସିକିରି ଯୋଉଠୁ ଆରମ୍ଭ କରିଥିଲି ସେଇଠି ପହଞ୍ଚିଯିବି, ଆଉ ସବୁ ଜାଗା ତ ମୋର ହେଇଯିବ, ସବୁ ଜମି ତ ମୋର ହେଇଯିବ, ମୁଁ ତ ବଡ ଜମିଦାର ହେଇଯିବି। ତା ମନରେ ଏଇ ଆଶା ନେଇ ସେ ଦୌଡ଼ିବାକୁ ଆରମ୍ଭ କଲା। ସୂର୍ଯ୍ୟୋଦୟ ହେଲା, ଆଉ ଗୋଟେ ଚିହ୍ନ ସେ ରଖିଦେଲା, ଗୋଟେ ଖୁଣ୍ଟ ସେ ପୋତିଦେଲା, ଆଉ ସେ ଚାଲିବାକୁ ଲାଗିଲା, ଚାଲିବାକୁ ଲାଗିଲା ପଶ୍ଚିମ ଦିଗ ଆଡକୁ। ଚାଲି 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 ଯେତେ ଆଗକୁ ଆଗକୁ ଯାଉଛି, ତା ଆଖି ଆଗରେ ଜମି ଗୁଡିକ ସେତେ ସୁନ୍ଦର, ମନୋହର, ଉର୍ବରା, ସବୁଜ ଦେଖାଯାଉଛି। ସେ ଲୋକ ଲୋଭରେ ନିଜକୁ ଆଉ ରୋକି ପାରୁନାହିଁ। ସେ ଦୌଡ଼ିବାକୁ ଲାଗିଲା, ଏଇ ସବୁ ମୋର, ଏଇ ସବୁ ମୋର, ଏଇ ସବୁ ମୋର। ଦୌଡ଼ି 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 ମଧ୍ୟାହ୍ନ ପର୍ଯ୍ୟନ୍ତ ବହୁତ ବାଟ ଚାଲିଗଲା। ପଛକୁ ବୁଲିକି ଅନେଇଲା, କହିଲା, ବାহ, ମୁଁ ତ ବହୁତ ବାଟ ପଳେଇ ଆସିଲିଣି, ଏବେ ଆଉ ଟିକେ ଆଗକୁ ଯିବି, ଆଉ ଟିକେ ଆଗକୁ ଯିବି। କିନ୍ତୁ ତା ମନ ତା ଭିତରେ କହିବାକୁ ଲାଗିଲା, ଆରେ ନାଇଁ, ଫେରିବାକୁ ବି ତ ଅଛି। ଯୋଉ ଜାଗାରୁ ଆରମ୍ଭ କରିଛ ସେଇ ଜାଗାକୁ ପୁଣି ବୃତ୍ତାକାରରେ ଫେରିବାକୁ ବି ତ ପଡିବ। ସେଇ ଜାଗାରେ ନ ପହଞ୍ଚିଲେ ତମର କିଛି ହବ ନାହିଁ, ସବୁ ଜିରୋ ହେଇଯିବ। ତେବେ ସେ ନିଜ ମନକୁ ବୁଝେଇଲା, ହଁ ମ, ଆଉ ଟିକେ ଆଗକୁ ଯିବି, ଫେରିଲା ବେଳକୁ ପୁରା ଦୌଡି ଦୌଡି ଯିବି ନାହିଁ। ସେ ଏମିତି ଲୋଭରେ ଆଗକୁ ଆଗକୁ ବଢୁ ବଢୁ ଅପରାହ୍ନ ଢଳିବାକୁ ଲାଗିଲା। ଆଉ ଶେଷରେ ସେ କହିଲା, ନା, ମତେ ଏଥର ଫେରିବାକୁ ହେବ। ସେ ଫେରିବାକୁ ଆରମ୍ଭ କରୁଛି, କିନ୍ତୁ ଲୋଭରେ ସକାଳୁ ଯେଉଁ ଦୌଡି ଦୌଡି ଏତେ ଦୂର ବାଟ ଆସିଯାଇଛି, ଏବେ ସୂର୍ଯ୍ୟାସ୍ତ ହେବାକୁ ଆହୁରି ଅଳ୍ପ ସମୟ ବାକି ଅଛି। ତା ମନରେ ଭାଳେଣି ପଡିଲା, ମୁଁ କେମିତି ମୋର ଆରମ୍ଭ ଜାଗାକୁ ପହଞ୍ଚି ପାରିବି? ଶେଷରେ ଦୌଡ଼ିବାକୁ ଲାଗିଲା। ଦୌଡି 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 ସେ ହନ୍ତସନ୍ତ ହଉଛି, ସେ ଅଣନିଶ୍ୱାସୀ ହେଇଯାଉଛି। ଶେଷରେ ସେ ଦେଖିପାରୁଛି ଯେ ବହୁତ ବାଟରେ ତାର ଚିହ୍ନ ଅଛି, ଆହୁରି ବହୁତ ବାଟ ଅଛି। ଆହୁରି ଦୌଡ଼ିଲା, ଆହୁରି ଦୌଡ଼ିଲା। ଦିନ ଯାକ କିଛି ଖାଇ ନାହିଁ, କିଛି ପିଇ ନାହିଁ, ଜମି ଲୋଭରେ ବହୁତ ବାଟ ଚାଲି ଯାଇଛି, ଏବେ ଫେରିବା ପାଇଁ କଷ୍ଟ ହଉଛି। ହେଲେ ଦୌଡ଼ି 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 ଶେଷରେ ସେ ଦେଖିପାରୁଛି ସେ ଚିହ୍ନକୁ। କହିଲା, ହଁ, ଏଥର ପହଞ୍ଚିଯିବି, ଏଥର ପହଞ୍ଚିଯିବି। ସୂର୍ଯ୍ୟ ଧୀରେ ଧୀରେ ପଶ୍ଚିମ ଦିଗ୍ବଳୟ ଆଡକୁ ଢଳିବାକୁ ଲାଗିଲା, ଆଉ ପଶ୍ଚିମ ଦିଗ୍ବଳୟକୁ ସ୍ପର୍ଶ କରିବାକୁ ଅଳ୍ପ ସମୟ ବାକି ଅଛି। ଏଇ ଲୋକ ବଡ ବିକଳ ହେଲା, କହିଲା, ନାଇଁ, ମୋର ଏତେ ପରିଶ୍ରମ ବ୍ୟର୍ଥ ହେଇଯିବ, ଆଉ ଟିକେ ବଳ ପ୍ରୟୋଗ କରିବି, ଆଉ ଟିକେ କଷ୍ଟ କରିବି, ଆହୁରି ଟିକେ ଅଣନିଶ୍ୱାସୀ ହେବି। ଦୌଡ଼ି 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 ବଡ କଷ୍ଟରେ ଠିକ ସେଇ ଖୁଣ୍ଟ ପାଖକୁ ଆସିବା ପାଇଁ ଅଳ୍ପ କିଛି ବାଟ ଅଛି, ସେ ପଡିଗଲା। ଆଉ ଉଠିବା ପାଇଁ ତା ଦେହରେ ବଳ ନାହିଁ। ଶେଷରେ ଗୁରୁଣ୍ଡିବାକୁ ଲାଗିଲା। ଗୁରୁଣ୍ଡି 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 ବଡ କଷ୍ଟରେ ସୂର୍ଯ୍ୟ ଅସ୍ତ ହେବା ପାଇଁ ଅଳ୍ପ କେତୋଟି ମୁହୂର୍ତ୍ତ ଅଛି, ସୂର୍ଯ୍ୟ ଧୀରେ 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 ଡୁବିବାକୁ ଲାଗିଲା। ଆଉ ଶେଷରେ ଗୁରୁଣ୍ଡି ଗୁରୁଣ୍ଡି ଆସି ସେ ତାର ପ୍ରଥମ ସେ ଚିହ୍ନକୁ ଛୁଇଁ ଦେଲା। ସେ ପଡି ଯାଇଥିଲା ଆଉ ଛୁଇଁ ଦେଲା। ଛୁଇଁଲା ବେଳକୁ ସେ ଏତେ କ୍ଳାନ୍ତ ହେଇଯାଇଥିଲା ଯେ ତାକୁ ଷ୍ଟ୍ରୋକ ହେଇଗଲା। ଡିହାଇଡ୍ରେସନ ହେଇଥିବ, କ୍ଷୁଧାରେ ତୃଷାରେ ଦୁର୍ବଳ ହେଇକି ଏତେ ଦୌଡ଼ି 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 ଶେଷରେ ସେ ଚିହ୍ନ ଛୁଇଁଲା ବେଳକୁ ସେ ପଡିକିରି ତାର ପ୍ରାଣବାୟୁ ଉଡ଼ିଗଲା। ଶେଷରେ ଲୋକମାନେ ଆସିଲେ, କହିଲେ, ଆରେ ଏଇ ଲୋକ ଏ କାହିଁକି ଏଠି ପଡିଛି? କେହି ଜଣେ କହିଲା, ନା ସିଏ କହୁଥିଲା ଯେ ଆଜି ସକାଳୁ ସେ ଜମି ଲାଭ କରିବା ପାଇଁ ସେ କେତେ ବାଟ ଦୌଡ଼ିବ, ଆଉ ଦୌଡ଼ି ଦୌଡ଼ି ଯୋଉଠି ଆରମ୍ଭ କରିଛି ସେଇଠି ପହଞ୍ଚିଲେ ସବୁ ଜମି ତାର ହେଇଯିବ। ଦେଖ ସେ କେତେ ବାଟ ଦୌଡ଼ିଥିବ ନା, ବହୁତ ବାଟ ଦୌଡ଼ିଥିଲା, କିନ୍ତୁ ଫେରି ଆସିଲା ବେଳକୁ ତା ଶରୀରରେ ପ୍ରାଣ ରହିଲା ନାହିଁ। ଶେଷରେ ଯୋଉଠି ପ୍ରଥମ ଖୁଣ୍ଟ ଥିଲା ସେଇଠି ପହଞ୍ଚିଲା ବେଳକୁ ପଡିକିରି ମରିଗଲା। ଲୋକମାନେ କହିଲେ, ଏଇ ଜମି କାହାର ହେବ? ଏ ତ ଏତେ ବାଟ ଜମି ଚାଲିକି ଆସିଛି, ଏବେ ଏଇ ଜମି ତାର ହବା କଥା, ଏବେ କଣ କରିବା? ସେତେବେଳେ ଲୋକମାନେ କହିଲେ, ଜଣେ ମଣିଷକୁ କେତେ ଜମି ଦରକାର? ସେଇଠି ଗୋଟେ କଥା ଆସିଲା, ମଣିଷର କବର ପାଇଁ 6 ବାଇ 3, 6 ଫୁଟ ବାଇ 3 ଫୁଟର ଗୋଟିଏ କବର ରହିଲା ପରି ଗୋଟେ ଜାଗା ଆବଶ୍ୟକ। ଜଣେ ମଣିଷ କବର ଦେଲା ପରି 6 ଫୁଟ ବାଇ 3 ଫୁଟର ଜମି ହେଲେ ମଣିଷକୁ ଯଥେଷ୍ଟ। ମଣିଷର ଶେଷ ନିବାସ, ପ୍ରାଣତ୍ୟାଗ କଲାବେଳେ ମଣିଷକୁ କବର ଦେବା ପାଇଁ ସେତିକି ମାତ୍ର ଜମି ଯଥେଷ୍ଟ। ହାରାହାରି 6 ଫୁଟ। ମଣିଷ ଜୀବନରେ ପିଲାଦିନୁ ବିକଶିତ ହେଲା ବେଳେ, ବଢିଲା ବେଳେ ମଣିଷର ଉଚ୍ଚତା ଧୀରେ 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 ବଢି ବଢି ଆଜି ଭାରତୀୟ ମାନଙ୍କର ହାରାହାରି ଉଚ୍ଚତା 5 ଫୁଟ କେତେ ଇଞ୍ଚ ରହିଯାଇଛି। ମନେ କରନ୍ତୁ 6 ଫୁଟ। ଓଡ଼ିଶାର ଓଡ଼ିଆ ଲୋକମାନଙ୍କର ଉଚ୍ଚତା ବି ତ 6 ଫୁଟରୁ ତଳେ। ତେବେ ହାରାହାରି 6 ଫୁଟ। ମଣିଷ ନିଜ କରେ 6 ଫୁଟ, କିନ୍ତୁ ତାର କଳ୍ପନା, ତାର ଲୋଭ କେତେ ଉଚ୍ଚ ଉଚ୍ଚ ବହୁତଳ ପ୍ରାସାଦ ସେ ବନେଇ ଦିଏ। 10 ତାଲା ବିଲ୍ଡିଂ, 20 ତାଲା ବିଲ୍ଡିଂ ବନେଇ ଦିଏ। ତଳୁ ଉପରକୁ ଅନେଇଲା ବେଳେ ପଗଡି ଖସି ପଡିବ, ଏତେ ଉଚ୍ଚ। ଏଇ 6 ଫୁଟର ମଣିଷ ଏତେ ବଡ ବଡ ଇମାରତ ସବୁ ଗଢି ଦିଏ, କିନ୍ତୁ ଯେତେବେଳେ ତାର ପ୍ରାଣ ଚାଲିଯାଏ ତାକୁ ମାତ୍ର 6 ଫୁଟ ବାଇ 3 ଫୁଟର ଜମିରେ ତାକୁ ପୋତି ଦିଆଯାଏ, କବର ଦିଆଯାଏ। ଏଇ ଜଗତରେ ପ୍ରାଚୁର୍ଯ୍ୟତା ସବୁ କିଛି ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାଇବଲ ଶାସ୍ତ୍ରରେ କହନ୍ତି, ମନୁଷ୍ୟର ପ୍ରାଚୁର୍ଯ୍ୟତା ଉପରେ ମନୁଷ୍ୟର ଜୀବନ ନିର୍ଭର କରେ ନାହିଁ। ମନୁଷ୍ୟ ସମସ୍ତ ଜଗତ ଲାଭ କରି ଯଦି ଆପଣା ପ୍ରାଣ ହରାଏ, ତେବେ ତାର କି ଲାଭ? ଏଇ ଜଗତର କ୍ଷଣସ୍ଥାୟୀ ଧନ ଆଜି ଅଛି, କାଲି ନଥିବ। ଏଇ ଧନ ପାଇଁ ମଣିଷ ଏତେ ଚେଷ୍ଟା କରୁଛି, ଦିନେ ମଣିଷର ହାତରୁ ଧନ ଚାଲିଯାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଜଗତର ଧନ କ୍ଷଣସ୍ଥାୟୀ ଅଟେ। ଏଇ ଜଗତ ଛାଡି ଚାଲିଗଲା ବେଳେ ଆମେ କିଛି ନେଇକି ଯାଇପାରୁନା। କାହା କାହାକୁ ତ ଅନ୍ତ୍ୟେଷ୍ଟିକ୍ରିୟା କରି ପୋଡି ଦିଅନ୍ତି, ଆଉ କାହା କାହାକୁ ତ କବର ଦେଇ ଦିଅନ୍ତି। ମଣିଷକୁ ହାରାହାରି 6 ଫୁଟ। ଏଇ 6 ଫୁଟର ମଣିଷ କେତେ ବଡ ବଡ ଚିନ୍ତା, କଳ୍ପନା, ଭାବନା କରେ, କିନ୍ତୁ ଏଇ 6 ଫୁଟର ମଣିଷର ଚିନ୍ତା, ଭାବନା, କଳ୍ପନା ନିଜ ଚେଷ୍ଟା, ନିଜ ପରିଶ୍ରମରେ ନୁହେଁ, ଈଶ୍ୱରଙ୍କ ଅନୁଗ୍ରହରେ ସଫଳ ହୁଏ। ଏଇ 6 ଫୁଟର ମଣିଷକୁ କେବଳ ପୃଥିବୀରେ ନୁହେଁ, ସ୍ୱର୍ଗର ଆଶୀର୍ବାଦ ଦେବା ପାଇଁ ଈଶ୍ୱରଙ୍କର ଯୋଜନା ଅଟେ। ତେବେ ଗୋଟିଏ ସର୍ତ୍ତରେ, ଯଦି ଆମେମାନେ ଈଶ୍ୱରଙ୍କୁ ନିଜ ଜୀବନରେ ସ୍ଥାନ ଦେଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଯଦି ସ୍ୱୀକାର କରୁ, ତାହେଲେ ଆମମାନଙ୍କର ଏଇ କ୍ଷଣସ୍ଥାୟୀ ଜୀବନ, ହାରାହାରି 6 ଫୁଟର ଜୀବନ ଧନ୍ୟ ହେଇଯାଏ, ଅନନ୍ତକାଳୀନ ହେଇଯାଏ, ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ହେଇଯାଏ। ଆଜିର ପ୍ରଭାତରେ ଆମେ ଜଗତ ପାଇଁ କଣ ଚିନ୍ତା କରୁଛୁ, କେତେ ଉଦ୍ବିଗ୍ନ ହେଉଛୁ? କଣ ଖାଇବା, କଣ ପିନ୍ଧିବା, କୋଉଠି ରହିବା, ଅନେକ ଚିନ୍ତା ଆମମାନଙ୍କୁ ଉଦ୍ବିଗ୍ନ କରିଦିଏ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ନିଜ ଆତ୍ମା ବିଷୟରେ ଥରେ ଚିନ୍ତା କରନ୍ତୁ। ଯଦି ଆପଣଙ୍କ ଆତ୍ମା ପରିତ୍ରାଣ ପାଇନାହିଁ, ତେବେ ଏ ସବୁ 6 ଫୁଟ ଭିତରେ ସୀମିତ ହେଇଯିବ। କିନ୍ତୁ ଯଦି ପରିତ୍ରାଣ ପ୍ରାପ୍ତ ହେବା, ତାହେଲେ ଅନନ୍ତ ସ୍ୱର୍ଗ ରାଜ୍ୟ ଆମମାନଙ୍କର ହେଇଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ପରିତ୍ରାଣ ପାଇବା ଲୋକ ଧନ୍ୟ, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ। ଆସନ୍ତୁ ଆଜିର ପ୍ରଭାତରେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା ଏବଂ ପ୍ରାର୍ଥନା କରିବାକୁ ଯିବା। ପ୍ରେମମୟ ପ୍ରଭୁ, ଏ ଜଗତ ଅଳିକ, କ୍ଷଣିକ, ଅସ୍ଥାୟୀ ଅଟେ। ଆମମାନଙ୍କ ଜୀବନ ସୀମିତ ଅଟେ, ମାତ୍ର ତୁମେ ଅସୀମ ପ୍ରେମମୟ, ଉଦ୍ଧାରକାରୀ, ଅନନ୍ତ ଜୀବନ ସ୍ୱର୍ଗ ରାଜ୍ୟର ପ୍ରଭୁ ପ୍ରତିଜ୍ଞା ଦେଉଥିବା ପ୍ରଭୁ, ତୁମ ନିକଟକୁ ନମ୍ର କରି ଆସୁଅଛୁ। ଆମମାନଙ୍କର ପାପ, ଦୋଷ, ଅଧର୍ମ, ଅପରାଧ କ୍ଷମା କର। ତୁମେ ଆମମାନଙ୍କ ଜୀବନର କର୍ତ୍ତା ପ୍ରଭୁ ହୁଅ। ଏହି ସୀମିତ ଜୀବନରୁ ଆମମାନଙ୍କୁ ମୁକ୍ତ କରି ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ, ତୁମ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମମାନଙ୍କୁ ଯୋଗ୍ୟ କର। ତୁମର ହସ୍ତରେ ସମର୍ପିତ ହେଲୁ। ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ, ଆମେନ୍।